ଅନ୍ତଃରାଜ୍ୟ ବାଇକ୍ ଚୋରା ରାକେଟ୍ର ପର୍ଦାଫାଶ କରିଛି ଜୟପୁର ଟାଉନ୍ ପୋଲିସ। ଏହି ବାଇକ୍ ରାକେଟ୍ରେ ଜଡ଼ିତ 5 ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କଠାରୁ 16ଟି ଚୋରା ବାଇକ୍ ଉଦ୍ଧାର ହୋଇଥିବା ନେଇ ଏକ ପ୍ରେସମିଟ୍ ଯୋଗେ ସୂଚନା ଦେଇଛନ୍ତି ଜୟପୁର ଟାଉନ୍ ଅଧିକାରୀ ବାଲେଶ୍ୱର ଗଧି।
ଗତ 16/7/2000ରେ ଆମର ଭଗବତୀ ସାହିରେ ଗୋଟେ ତିନିଟା ବାଇକ୍ ଚୋରି ହେଇଥିଲା। ଆଉ ସେ କେସ୍ରେ ପେଟ୍ରୋଲିଂ କଲାବେଳେ ଗୋଟେ ଏକ୍ୟୁଜ୍ଟେ ଧରା ପଡ଼ିଥିଲା, ଯେଉଁଟାକି ସେଇ ତିନିଟା ବାଇକ୍ରୁ ଗୋଟେ ବାଇକ୍ଟା ଧରା ପଡ଼ିଥିଲା। ତାକୁ ଇଣ୍ଟ୍ରୋଗେସନ୍ କଲା ପରେ ସେ ଗୋଟେ ତାମାନେ ଗୋଟେ ଗ୍ୟାଙ୍ଗର ଡିସକ୍ଲୋଜ୍ କଲା, ଯେଉଁଟାକି ଏମାନେ ଯେତେ ବି ଆମର ଟାଉନ୍ ଏରିଆରୁ ଚୋରି କରିଛନ୍ତି, ଚୋରି କରିଥିଲେ। ତାପରେ ଏମାନେ କୋଟପାଟ ଏରିଆରୁ ଚୋରି କରିଥିଲେ, ନବରଙ୍ଗପୁର ଏରିଆରେ ଚୋରି କରିଥିଲେ, ତାପରେ ଜଗଦଲପୁରରୁ ମଧ୍ୟ ଚୋରି କରିଛନ୍ତି, ସାଲୁରରୁ ମଧ୍ୟ ଚୋରି କରିଛନ୍ତି, କୋରାପୁଟ ଟାଉନରୁ ମଧ୍ୟ ଚୋରି କରିଛନ୍ତି। ଆଉ ସବୁଯାକ ଗାଡ଼ି ଏମାନେ ଗୋଟେ ଆମର ଅଛି ଯେଉଁ କୋରାପୁଟ ସଦର ଏରିଆରେ ଗୋଟେ ଯେଉଁ କୁଡ଼ାଗଡ଼ ବୋଲିକିରି ଗାଁଟେ ଅଛି, ସେଠିକାର ଜଣକୁ ସେମାନେ ସବୁ ଗାଡ଼ି ଯାକ ଦେଇଥିଲେ। ଆଉ ସେ କ'ଣ କରୁଥିଲେ, ଡୁପ୍ଲିକେଟ୍ RC ବହି ତିଆରି କରିକି ଲୋକମାନଙ୍କୁ କିଛି ପ୍ରୋବ୍ଲେମ୍ ଦେଖେଇକି ସେଟାକୁ ମଡ଼ଗେଜ୍ ରଖୁଥିଲେ ଗାଡ଼ିଟାକୁ। ଆଉ ସେ ସେକେଣ୍ଡ ଟାଇମ୍ ସେ ଆଉ ଯାଉନଥିଲେ ଗାଡ଼ିଟା ଆଣିବା ପାଇଁ। ତ ଏମିତି ବହୁତ ଦାମିକିଆ ଗାଡ଼ି ଗୁଡ଼ା ଅଛି, ଯେମିତି ବୁଲେଟ୍ ହେଲା, ଏ ଯେଉଁ ଆମର ଆପାଚି ଗାଡ଼ି ହେଲା, ପଲସର୍ ଗାଡ଼ି ହେଲା, ଏ ଗାଡ଼ି ଗୁଡ଼ାକୁ ସେମାନେ ଯେଉଁଟା ନୂଆ ନୂଆ ଦେଖିକିରି ସେମାନେ ଚୋରି କରିକି ସେଟାକୁ ତା'ର ଡୁପ୍ଲିକେଟ୍ ପାସ୍ RC ବହି ତିଆରି କରିକି ସେମାନେ ମଡ଼ଗେଜ୍ ଆକାରରେ ଲୋକଙ୍କଠୁ ଦେଇକି ପଇସା ସେମାନେ ନେଉଥିଲେ। ତ ଏ ସଂକ୍ରାନ୍ତରେ ବର୍ତ୍ତମାନ ସୁଦ୍ଧା ଆମର 16ଟି ଗାଡ଼ି ରିକଭରି ହେଇଛି। ଯେଉଁ ଛଅଟା ବୁଲେଟ୍ ଗାଡ଼ି ଅଛି ଆଉ ବାକି ଯେଉଁ 10ଟା ଅଛି ଅଲଗା ଗାଡ଼ି। ତ ବର୍ତ୍ତମାନ ଗୋଟେ ଲିଙ୍କ ଆମେ ପାଇଛୁ, ଅନ୍ୟ ଗୋଟେ ଲିଙ୍କର ତା'ର ଆଡ୍ରେସ୍ ଆମେ ଟ୍ରେସ୍ ଆଉଟ୍ କରିଦେଲୁଣି। ଆଉ ଯଥାଶୀଘ୍ର ସେମାନଙ୍କୁ ଆମେ ରାଉଣ୍ଡ ଅପ୍ କରିବୁ। ଆହୁରି ଚୋରା ଗାଡ଼ି ମିଳିବ ବୋଲିକି ଆମର ଆଶା ଅଛି।
ଦୀର୍ଘ ଦିନ ଧରି ଏହି ରାକେଟ୍ କୋରାପୁଟ ଜିଲ୍ଲା ସହ ଛତିଶଗଡ଼, ନବରଙ୍ଗପୁର, ଏମିତି ଆନ୍ଧ୍ରପ୍ରଦେଶରୁ ବି ଚୋରି ଗ୍ୟାଙ୍ଗ ବାଇକ୍ ଚୋରି କରିବାରେ ବେଶ୍ ସକ୍ରିୟ ଥିବା ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ। ଏହି ଗ୍ୟାଙ୍ଗକୁ ଠାବ କରି ଗ୍ୟାଙ୍ଗର 5 ସଦସ୍ୟଙ୍କୁ ପୋଲିସ ଧରିବାରେ ସଫଳ ହୋଇଛି। ଜବତ ହୋଇଥିବା 16ଟି ବାଇକ୍ ମଧ୍ୟରେ ଅନେକ ବୁଲେଟ୍ ଓ ଆପାଚି ଭଳି ଦାମୀ ବାଇକ୍ ମଧ୍ୟ ରହିଛି। ଦୁର୍ବୃତ୍ତମାନେ ବାଇକ୍ ଚୋରି କରିବା ପରେ ତାହାର ନକଲି RC ବୁକ୍ର ତିଆରି କରି ପରେ ଚୋରା ବାଇକ୍କୁ ଲୋକଙ୍କ ନିକଟରେ ବନ୍ଧକ ରଖୁଥିଲେ। ଏମାନେ ଜଗଦଲପୁର, କୋଟପାଟ, ନବରଙ୍ଗପୁର, ଜୟପୁର ସହର, କୋରାପୁଟ ସହର ଓ ଆନ୍ଧ୍ରର ସାଲୁର ଅଞ୍ଚଳରୁ ବାଇକ୍ ଚୋରି କରି ଆଣି ବନ୍ଧକ ରଖୁଥିଲେ। ଦୀର୍ଘ ଦିନ ପରେ ଏମାନଙ୍କୁ କାବୁ କରିବାରେ ସଫଳ ହୋଇଛି ଜୟପୁର ଟାଉନ ଥାନା ପୋଲିସ। ଏହି ମାମଲାରେ ଗୋଟିଏ ଗ୍ୟାଙ୍ଗକୁ ଟାଉନ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ ଏକ ଗ୍ୟାଙ୍ଗକୁ ଖୋଜୁଛି ପୋଲିସ। ଗିରଫ ହୋଇଥିବା 5 ଜଣଙ୍କ ନାମରେ ପୂର୍ବରୁ ଏକାଧିକ ଅପରାଧିକ ମାମଲା ରୁଜୁ ଥିବା ଜୟପୁର ଥାନା ଅଧିକାରୀ ସୂଚନା ଦେଇଛନ୍ତି। କୋରାପୁଟ ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ନଜର ଟିଭି।